ଓଡ଼ିଶାବାସୀ, ମୁଁ ଚିନୁ, ଅନାଥ ଆଶ୍ରମ ରାମ ମନ୍ଦିରରୁ, କାକଟପୁର ପୁରୀରୁ କହୁଛି। କିନ୍ତୁ ମୁଁ ଏତିକି ଆଜି କଥା କହିବି, ତିନିଟା ଭିଡ଼ିଓ ବନେଇ ଦେଇଥିଲି ନରି ପଣ୍ଡାଙ୍କ ବିଷୟରେ, କିନ୍ତୁ ଯାହା କହିବା କଥା ସତ କଥା କହିଦେଲି। ହେଲେ ଆଜି କହିବି, କାଲି ସବୁ ନ୍ୟୁଜ୍ରେ ବାହାରିଛି ନରି ପଣ୍ଡାକୁ ବ୍ୟାନ୍ କରାଯାଇଛି, ତା ସାଙ୍ଗେ ସାଙ୍ଗେ ପ୍ରତାପ ମହାନ୍ତିକି ବ୍ୟାନ୍ କରାଯାଇଛି। ଆଉ ବେଶୀ ବଡ଼ କଥା ଉଠୁଛି, ପିୟୁଷକୁ ବି ବ୍ୟାନ୍ କରାଯାଇପାରେ କିମ୍ବା ପିୟୁଷ ଯାତ୍ରା ପାର୍ଟି ଛାଡ଼ି ଦେଇପାରେ। ମୋତେ ବହୁତ ଭଲ ଲାଗିଲା, ଯାତ୍ରା କଳାକାର ସଂଘ ସମସ୍ତେ ଆସିଲେ, ନରି ପଣ୍ଡା ପାଇଁ ବାହାରିଲେ ଆଉ ବେଶୀ ବାଇଟ୍ ଦେଲେ ଆଉ ସମସ୍ତେ ମତ ରଖିଲେ, ଗୋଟେ କଳାକାର ପ୍ରତି ନିର୍ଯାତନା ଦିଆଯାଇଛି, ଏଥିପାଇଁ କଳାକାରକୁ ନ୍ୟାୟ ଦିଆଯାଉ। ଧନ୍ୟବାଦ କଳାକାର ସଂଘ। ଏତିକି କଥା କହିବି। ଟିକିନା ଆଉ ଆମ ନମିତା ଭଉଣୀ ଦୁଇ ଜଣ ବହୁତ ଭଲ କଥା କହିଲ, ଖୁସି ଲାଗିଲା। କିନ୍ତୁ ଏତିକି କଥା ମୁଁ କହିବି, ତମେ ଯେଉଁ ଝିଅ ଦୁଇଟା ଆଜି ବାହାରିଲ କି କଳାକାର ସଂଘ ସବୁ ବାହାରିଲ, ଆଜି ଯାତ୍ରା ପାର୍ଟିରେ ଆସିଲ, କହିଲ ସମସ୍ତେ ଯେ ନରି ପଣ୍ଡାକୁ ନ୍ୟାୟ ଦରକାର। ମୁଁ ବି ଚାହୁଁଛି, ସମସ୍ତେ ସାରା ଓଡ଼ିଶାବାସୀ ବି ଚାହୁଁଛନ୍ତି, ଗୋଟେ କଳାକାର ତା ପେଟକୁ ଲାତ ନ ମାରି ମାଲିକ ସଂଘ ସେମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଇ ନିଷ୍ପତ୍ତି ପୁଣି ଯେଉଁ ଆଗାମୀ ନିଷ୍ପତ୍ତି ଅଛି କିଛି ଦିନ ପରେ, କିଛି ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେଉଁ ବନ୍ଦ କରାଯାଇଛି, ବ୍ୟାନ୍ କରାଯାଇଛି ଏ କଳାକାରମାନଙ୍କୁ, ପୁଣି ସେମାନେ ନିଷ୍ପତ୍ତି ବଦଳି ଦେବେ। ଆଉ ଏବଂ ସମସ୍ତେ ବି ମୁଁ ଜାଣିଛି ଭଲ ଆଗରେ, କିନ୍ତୁ ଓଡ଼ିଶାବାସୀ ସମସ୍ତେ ଚାହିଁବେ ଏଇ ଯାତ୍ରା ପାର୍ଟିର ମାଲିକମାନେ, କାରଣ ବାପ ମା ସମସ୍ତଙ୍କ, କଳାକାରଙ୍କ ବାପ ମା ହେଲେ ଯାତ୍ରା ପାର୍ଟିର ମାଲିକ ସଂଘ, ସେମାନେ ବାପ ମା କେବେ ଭୁଲ କରିବେନି। ଯେଉଁ ନିଷ୍ପତ୍ତି ନେଇଛନ୍ତି କିଛି ଦିନ ଭିତରେ ଏ ନିଷ୍ପତ୍ତି ବଦଳିଯିବ, ମୋର ଆଶା, ମୋର ବିଶ୍ୱାସ। ତାପରେ ନରି ପଣ୍ଡାଙ୍କ ପେଟକୁ ଲାତ ମାରିଲେ, ତାଙ୍କ ଭୋକ ପେଟକୁ ଗୋଟେ ବ୍ରାହ୍ମଣ ଯଦି ସେମାନେ କଳାକାର ମେକଅପ୍ ନ ଲଗେଇ ପେଣ୍ଡାଲ ନ କରିବେ, ସେ ଘରେ ବସିବେ, ସମସ୍ତଙ୍କୁ ବାଧିବ, ବିଶେଷ କରି ତାଙ୍କ ପରିବାର। ଆମେ ତ ତାଙ୍କ ପରିବାରକୁ ଖାଇବାକୁ ଦେଇପାରିବାନି, କିନ୍ତୁ ଏତିକି କହିବା, ନରି ପଣ୍ଡାକୁ ପୁଣି ମେକଅପ୍ ମାରିବେ, ରୋଲ୍ କରିବେ। ଏ ଯାତ୍ରା ସଂଘର ମାଲିକମାନେ ବାପ ମା ଭଗବାନ ମଧ୍ୟ, ଏମାନେ ତାଙ୍କୁ ନିଶ୍ଚିନ୍ତ ତାଙ୍କ ଜାଗାରେ ତାଙ୍କୁ ବସେଇବେ। ମୁଁ ଏତିକି ଆଶା କରେ। ଆଉ କ୍ଷମା କରିବେ ଯଦି କିଛି ନରି ପଣ୍ଡାକୁ ଭୁଲ ଥାଏ। ସେଥିପାଇଁ ସାରା ଓଡ଼ିଶାବାସୀଙ୍କ ତରଫରୁ, ମୋ ତରଫରୁ, କଳାକାର ତରଫରୁ, ସବୁ ସଂଘ ତରଫରୁ ମାଲିକମାନଙ୍କୁ ଏତିକି ଅନୁରୋଧ, ସେ କଳାକାରମାନଙ୍କୁ ତାଙ୍କୁ ରୋଲ୍ ଦେବେ। ଠିକ୍ ଅଛି। ମୁଁ ଆଉ ଗୋଟେ କଥା କହିବି, ଯେଉଁ ଟିକିନା, ମିଟୁନା, ନଳିନୀ ଏବଂ ସମସ୍ତେ ଯେତେକ କଳାକାର ଯେଉଁମାନେ ଆସି, କଳାକାରମାନେ ଆସିକରି ରାଜରାସ୍ତାରେ ଠିଆ ହେଲେ, ବାଇଟ୍ ଦେଲେ, ଭଲ ଲାଗିଲା, ବହୁତ ସୁନ୍ଦର କଲ। ହେଲେ ଛତର ଖାଇ ମାନେ ତମେ ମାନେ କୋଉଠି ଶୋଇଥିଲ ସବୁ ଲୋ? ଆଇଲୋ ମୋଟି ମୋଟି, କର୍କଟି ସର୍କଟି ବର୍କଟି, ତମେ ସବୁ ଯେଉଁ ଗୁଡ଼ାକ ବା, ତମେ ଯେଉଁ ସବୁ ହିରୋଇନ, ତମେ ବଢ଼ିଆ ହିରୋଇନ, ଆଜି କୋଉଠି ଶୋଇଥିଲ ତମେ ସବୁ? ଶୋଇଲା ବେଳେ ଏଇ ନିଶା ମହାରଣା, ଏ ସାହୁ ଭାଉଜ ଆଉ ଏ ଯେଉଁ ମିଷ୍ଟି, ଟିକେ ଦେଖନ୍ତୁ ଏମାନେ କ'ଣ କରୁଛନ୍ତି। ଦର୍ଶକ ବନ୍ଧୁ ସବୁ ଦେଖିଲେ, ଆଉ ମିଠି, ମିଟୁନା, ନଳିନୀ, ଯେତେକ ସବୁ ହିରୋଇନ ମାନେ, ତମେ ଯେଉଁ ଆଉ କଳାକାର ମାନେ, ତମେମାନେ ସବୁ କୋଉଠି ଚିତା କଟଉଥିଲ? ଏମାନେ ପେଣ୍ଡାଲରେ ଆସି ନଙ୍ଗଳା ହେଇକିରି ଆସି ଛିଡ଼ା ହଉଛନ୍ତି, ତମକୁ ଲଜ୍ଜା ସରମ ନାହିଁ? ତମେ କି ବାଳ ହିରୋଇନ, ଛତିଆ କଳାକାର ସବୁ। ତମକୁ ପାଟିରେ, ମୋ ପାଟିରେ ଜାଣିଛ ବାଡ଼ବତା ନାହିଁ, ତମେ ଜାଣିଛ ମୋ ପାଟିରେ ବାଡ଼ବତା ନାହିଁ, ଆଉ ମୁଁ ଯାହା କହେ ରୋକଠୋକ କହେ ଆଉ ସତଟା ସାମ୍ନାରେ କହେ। ତମେ ସବୁ କୋଟି କୋଟି ଟଙ୍କା ନେଉଛ, ତମର ତ ମା ଭଉଣୀ ଅଛନ୍ତି, ତମେ ଗୋଟେ ମା, ତମେ ଗୋଟେ ଭଉଣୀ, ଗୋଟେ ଭଉଣୀର କାହାର ଝିଅ। ଏ ଯେଉଁ ବଜାତି ବଜାରୁଣୀ ମାନେ ଆସିକରି ପେଣ୍ଡାଲକୁ ନଷ୍ଟ କରି ମା ଶାରଳାଙ୍କ ପେଣ୍ଡାଲକୁ ବର୍ବାଦ କରୁଛନ୍ତି, ଯାତ୍ରା ଅନୁଷ୍ଠାନକୁ ସବୁ ନଷ୍ଟ କରିକିରି ଆମ ଓଡ଼ିଆ ସଂସ୍କାର, ଓଡ଼ିଆ ଅସ୍ମିତାକୁ ସବୁ ବର୍ବାଦ କରୁଛନ୍ତି। ତମେ କୋଉଠି ଚିନ୍ତା କଟଉଛ? କୋଉ ଦିନ ତମେ ତ କାହିଁ ଆସି କଳାକାର ଠିଆ ହେଇନ? କୋଉ କଳାକାର, କୋଉ ଝିଅ ହିରୋଇନ ମାନେ, କୋଉ ମାନେ ତମ ଗୋଟେ ନାରୀ ହେଇକିରି କୋଉ ଦିନ ତ ବନ୍ଦ କରିନ ଏ ନିର୍ଯାତନା ଦଉଥିବା, ଲଙ୍ଗଳା ହଉଥିବା, ପେଣ୍ଡାଲ ଉପରେ ଓପନିଂ କରିବାକୁ ଆସି ଦେହ ଦେଖେଇ, ଛାତି ଦେଖେଇ, ତଳ ଦେଖେଇ, ଉପରେ ଦେଖେଇ, ଅଭଦ୍ର ବ୍ୟବହାର କରି ସୋସିଆଲ ମିଡିଆକୁ ଖରାପ କରୁଥିବା ଏ ନାରୀମାନଙ୍କୁ ବହୁତ ଦିନ ବନ୍ଦ କରିଛ? କାହିଁ ଦିନ ତ ବନ୍ଦ କରିନ କାହିଁ? ଓ ତମମାନଙ୍କୁ ଭଲ ଲାଗୁଥିଲା, ଏବେ ନରି ନନାଙ୍କୁ ବନ୍ଦ କଲାରୁ ଖରାପ ଲାଗିଲା। ଏ ଖରାପିଟା, ଏ ଚରିତ୍ରଟାକୁ ସବୁଦିନ ବଜାୟ ରଖ ଯଦି ତମେ ପ୍ରକୃତରେ କଳାକାର। ଆଉ ତମେ ଯଦି କଳାକାର ନୁହଁ, ତମେ ଗୋଟେ ଗୋଟେ ମାଳି ମାଳେଇ, ତମକୁ ଯଦି ଲଜ୍ଜା ସରମ ନାହିଁ ତାହେଲେ ଚୁପଚାପ ରହିବ, ଆପରେ ସ୍ୱର ଉତ୍ତୋଳନ କରିବନି। ଆଉ ଯଦି ସ୍ୱର ଉତ୍ତୋଳନ କରିବ, ମୁଁ ମାନିବି, ସାଲୁଟ କରିବି ତମ କଳାକାର ସଂଘକୁ, ତମ ହିରୋଇନ ସଂଘକୁ, ତମ ନାରୀ ଜାତିକୁ। ଆରେ ନାରୀ ମାନେ, ତମକୁ ଲଜ୍ଜା ନାହିଁ? ତମେ ଗୋଟେ ଗୋଟେ ମାଟି, ତମରି ସାମ୍ନାରେ ଏମାନେ ଆସି ଲଙ୍ଗଳା ହେବେ, ତମେ କେମିତି ସହୁଛ? ତମ ଝିଅ କ'ଣ ଶିଖିବ? ତମମାନଙ୍କ ପାଇଁ ମୁଁ ଶୋଧିକିରି ମୁଁ ଆଜି ମୋ ନାଁରେ କେତେ ଶହ ଶହ କେସ୍ ଯୋଡ଼ା ହଉଛି। ତମେ ମାନେ ବାହାରିନ ବୋଲି ଆଜି ବାହାରିଲ, ମୁଁ ଖୁସି ହେଲି। ଆଉ ବଡ଼ କଥା କହିବି ଏ ମାଲିକମାନଙ୍କୁ।
ଦେଖନ୍ତୁ ଏ ମାଲିକମାନଙ୍କୁ।
ଫେର କହୁଛ ଆଉ 4 ଲକ୍ଷ। ସେ ମନା କରିବାକୁ ଏଇ ଯେଉଁ ଡିସ୍ପ୍ୟୁଟ୍ ହେଇଛି। ଆଜି ତମେ ଡ୍ୟୁଟି କରିବ, ତମ ଘର ଲୋକ କହିବେ, ତମ ଫ୍ୟାମିଲି କି କାହିଁକି ଆଣିଛନ୍ତି? ଆଜି ମାଲିକଟି କ'ଣ କରିବ? ତା ଘର ଲୋକ କେହି ବାହାରିଲେଣି? ତେଣୁ ମାଲିକ ତାପରେ ମାଲିକ ସଂଘକୁ ଲେଖିକି ଦେଲ ଯେ ମୋ କଥା ବିଚାର କରାଯାଉ, ମାଲିକ ବାଡ଼େଇଛନ୍ତି। ମାଲିକ ସଂଘକୁ ବିଚାର ଦେଲା ପରେ ତମେ ଯେତେବେଳେ ଆଇନକି ଆଶ୍ରୟ ନେଲ, ଆଇନ ତା କଥା ବୁଝିବ, ବିଚାର କରିବ, ଆଇନ ତା ବାଟରେ ଯିବ। ମାଲିକ ସଂଘ ଆଜି ନିଷ୍ପତ୍ତି ନିଆହେଲା, ଯେଉଁ କଳାକାରମାନେ ମାଲିକଙ୍କୁ ମିସବ୍ୟବହାର କରିବେ, ସେମାନଙ୍କୁ ସସ୍ପେଣ୍ଡ କରାଯିବ। ଯେଭଳି ନରି ପଣ୍ଡା, ପ୍ରତାପ, ବିଶ୍ୱ ଦରବାରରେ ଆଉ ଜଣେ ଅଛନ୍ତି ପ୍ରତାପ ବୋଲି, ପ୍ରତାପ ମହାନ୍ତି, ତାଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମ ସଂଘ ତରଫରୁ କୌଣସି ପାର୍ଟିରେ ଆମେ ରଖିବୁ ନାହିଁ।
ଆଜ୍ଞା, ଦେଖିଲେ ନା ଓଡ଼ିଶାବାସୀ ସମସ୍ତେ ଦେଖନ୍ତୁ, କ୍ଷମା ମାଗିଦେବେ ଆଗରୁ ଚିହ୍ନ କହୁଛି। ଆପଣମାନେ ଦେଖିଲେ କି କଳାକାରମାନେ କେମିତି ଆସି ରୋଲ କରୁଛନ୍ତି? ଇଏ ଯେଉଁ ଯାତ୍ରା ପାର୍ଟିର ମାଲିକମାନେ, କଳା ବଜାରୀର ବଡ଼ ବଡ଼ ପଇସା, ବଡ଼ ବଡ଼ ନୋଟ, ମାନଙ୍କର ଚେକ୍ ସବୁ କୋଟି କୋଟି ଟଙ୍କା। ଏ ଯେଉଁ ଯାତ୍ରା ପାର୍ଟିର ମାଲିକମାନେ ଆସି ସବୁ ଦେଖୁଛନ୍ତି, ବାହାରି ପଡ଼ିଛନ୍ତି ସବୁ ମିଡ଼ିଆ ସାମ୍ନାରେ ଆସି। ଯେଉଁଦିନ ଏ ପେଣ୍ଡାଲରେ ଏ ବାରଙ୍ଗନା, ଏ ବଜାରୁଣୀ, ଏ ଚରିତ୍ରହୀନ ବେଶ୍ୟାମାନେ ମାଳିସାହି ଛାଡ଼ି ଆମ କଳାକାର ପେଣ୍ଡାଲ ଉପରେ ଆଉ ଆପଣଙ୍କ ଯାତ୍ରା ପେଣ୍ଡାଲ ଉପରେ ଆପଣମାନେ, ସେମାନେ ଯେତେବେଳେ ନଙ୍ଗଳା ହେଉଛନ୍ତି, ଆପଣ ଏସି ରୁମ୍ରେ ବସି ଦେଖୁଛନ୍ତି। ଆପଣଙ୍କ ପୁରା ମା ଭଉଣୀ ଅଛନ୍ତି, ଆପଣ ପୁରା ଓଡ଼ିଶାର ଦାତା। ଆପଣ ଦାତା ହୋଇକିରି ଏ ଚରିତ୍ରହୀନ ନାରୀମାନଙ୍କୁ ପେଣ୍ଡାଲ କେମିତି ଉଠାଉଛନ୍ତି? ଆପଣଙ୍କୁ ଟିକେ ଲଜ୍ଜା ନାହିଁ? ନାଇଁ, ଆପଣଙ୍କୁ ଲଜ୍ଜା ନାହିଁ। ଏଇ ନରି ପଣ୍ଡା ପାଇଁ ସମସ୍ତେ ବାହାରି ଆଇଲେ, ଠିକ କଲେ, ବହୁତ ଖୁସିର କଥା। ଆଉ ଆଗକୁ ଯେମିତି ବାହାରନ୍ତୁ, କୌଣସି କଳାକାର ମାନେ ଆପଣଙ୍କୁ ଆଡ଼ଭାନ୍ସ ନେଇକରି 3 ବର୍ଷ ଆଗରୁ ନେଇ ଆପଣଙ୍କୁ ଠକିବେନି କି ଆପଣମାନେ କଳାକାରମାନଙ୍କୁ ମୋହରା ସଜେଇ ଟଙ୍କାର ଲୋଭ ଦେଖେଇ 4 ବର୍ଷ ଆଗରୁ ଆଡ଼ଭାନ୍ସ ଦେବେନି। ଆଉ ବେଶୀ ବଡ଼ କଥା କହିବି ମୁଁ, ବିତର୍କରେ ସାମ୍ନାରେ କହିବି କଳାକାରମାନଙ୍କୁ, ହେ କଳାକାରମାନେ, ମୁଁ ଆପଣଙ୍କୁ କହିଥିଲି କଳିଙ୍ଗ ନ୍ୟୁଜରେ, ଭାସ୍କର ନ୍ୟୁଜରେ, ବେଶୀ ଟିକେ ଧ୍ୟାନ ଦିଅନ୍ତୁ। ଗରିବ ପିଲାମାନେ ଷ୍ଟେଜ ବାନ୍ଧୁଛନ୍ତି, ବାଉଁଶ ବାନ୍ଧୁଛନ୍ତି, ପେଟି ତଳେ ଶୋଉଛନ୍ତି, ସେମାନଙ୍କୁ ସୁରକ୍ଷା ଦିଆଯାଉ, ସେମାନଙ୍କୁ ଦରମା ଦିଆଯାଉ। ତାଙ୍କ ଘରକୁ ଟିକେ ଆପଣଙ୍କ ନଜର ଦେଖନ୍ତୁ, ତାଙ୍କ ମା ଭଉଣୀଙ୍କ ଉପରେ ସେମାନଙ୍କୁ ଟିକେ ସମ୍ମାନ ଦିଆଯାଉ। ସେ କଳାକାରମାନଙ୍କୁ ଟିକେ, ଯେଉଁ କଳାକାରମାନେ ଦୁଃଖୀ ଦରିଦ୍ର ଘରୁ ଆସିକିରି ପେଣ୍ଡାଲ ବାନ୍ଧିକିରି, ଛୋଟ କଳାକାର ଗୁଡ଼ାକ ତାଙ୍କ ପେଟରେ ଠିକ୍ ସେ ନାତ ମାରନ୍ତୁନି। କୋଉ କଳାକାର ବି ନାତ ମାରନ୍ତୁନି। ଆପଣଙ୍କର ଅଧିକାର ଅଛି ପନିଶମେଣ୍ଟ ଦେବା ପାଇଁ, ପନିଶମେଣ୍ଟ ଦେଇଛନ୍ତି, ପୁଣି ନିଶ୍ଚିନ୍ତ ଆପଣ ନିଷ୍ପତ୍ତି କରି ସେମାନଙ୍କୁ ରଙ୍ଗ ପାଉଡର ମରେଇବେ। ହେଲେ ବେଶୀ କରି ମୁଁ କହିବି, ଏ ଗରିବମାନଙ୍କୁ ଯେଉଁ ପାଲ ତମ୍ବୁ ତଳେ ରହୁଛନ୍ତି, ସେମାନଙ୍କୁ ଟିକେ ନ୍ୟାୟ ଦେବେ। ଆଉ ଏ କଳାକାର ସଂଘମାନେ ଯେଉଁ ଯେତେବେଳେ ଧଉଳି ଗଣନାଟ୍ୟ ଆକ୍ସିଡେଣ୍ଟ ହେଇଥିଲା, ଆପଣ ସବୁ କୋଉଠି ଶୋଇଥିଲେ? କାହିଁ ତ ସେ କଳାକାର ଗୁଡ଼ା ମରିଗଲେ, ଆପଣ ତ ଦିନେ ଆସିକିରି ଆପଣ ଏ ସ୍ୱର ଉତ୍ତୋଳନ କରି କାହିଁକି କହିଲେନି, ନାଟକ ବନ୍ଦ କରିଦେଲେନି? କେହି ତ ଦିନେ ବାହାର କଲେନି। ଏଲୋ ହିରୋଇନ ମାନେ, ହେଲେ ଛତର ଖାଇଏ, ଏଇ ହିରୋ ମାନେ, ଏ ଛତର ଖିଆ ମାନେ, ଏ ଯାତ୍ରା ପାର୍ଟି ମାଲିକ ମାନେ, ଯୋଗଣୀ ଖିଆ ମାନେ, ଗଜା ମାନେ, ତମେ କୋଉଠି ଶୋଇଥିଲ ସବୁ? କାହିଁ ତ କାହା ନିଦ ଭାଙ୍ଗିଥିଲା? କଣ ମଦ ପିଇ ଦେଇଥିଲ ନା ଭାଙ୍ଗ ଖାଇ ଦେଇଥିଲ? ଆଜ୍ଞା, ତମକୁ ଲଜ୍ଜା ସରମ ନାହିଁ? ନ୍ୟାୟ ଦିଅ, ସମସ୍ତଙ୍କୁ ନ୍ୟାୟ ଦିଅ, ଉପଯୁକ୍ତ କଥା କୁହ। ଯିଏ ବାଇଟ୍ ଦଉଛି ଆସିକିରି ମିଡ଼ିଆ ସାମ୍ନାରେ, ସତ୍ କଥା ସାମ୍ନାରେ କୁହ, ସତ୍ କୁହ। ନହେଲେ କମେଣ୍ଟ ବକ୍ସ ଟିକେ ଭଲରେ ପଢ଼, କେମିତି ତମେ ପଛପଟୁ ନଉଛ, କେମିତି ଦଉଛନ୍ତି ଓଡ଼ିଶାବାସୀ, ଟିକେ ଭଲ ଭାବରେ ନିଅ। ଆଉ ମୁଁ ସମସ୍ତଙ୍କୁ କହିବି, ଆମ ଓଡ଼ିଶାର ସଂସ୍କାର ରକ୍ଷା କରନ୍ତୁ କଳାକାରମାନେ। ଯେଉଁ କଳାକାର ସେ କଳା ଦେଖାଉ, ଲଙ୍ଗଳା ନ ହଉ। ଆଉ ଯିଏ ଲଙ୍ଗଳା ହଉଛି, ଏ କଳାକାର ମାଲିକ ସାରା ଓଡ଼ିଶା ସମସ୍ତେ ପ୍ରତିବାଦ କର। ଆଉ ଯେଉଁମାନେ ନ କରିବ, ଗୋଟେ ଗୋଟେ ଜାରଜ ସାଙ୍ଗରେ ସମାନ ହବ। ଜୟ ସୀତାରାମ।